ପ୍ରଶ୍ନ ରହିଛି, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ? ଦର୍ଶକ ବନ୍ଧୁ, ଆଉଥରେ କହି ରଖୁଛି, ରଜ କେଉଁ ପିଠା ପାଇଁ ପ୍ରସିଦ୍ଧ? ସମୟ 5 ସେକେଣ୍ଡ ରହିଛି। ପ୍ରଥମ ଥର ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ପୋଡ଼ ପିଠା। ପୋଡ଼ ପିଠା ପାଇଁ ରଜ ପ୍ରସିଦ୍ଧ। ରଜ ପର୍ବ କେତେ ଦିନ ପାଳନ କରାଯାଏ? ଦର୍ଶକ ବନ୍ଧୁ, ସମୟ 5 ସେକେଣ୍ଡ ରହିଛି। ଭିଡ଼ିଓ ପ୍ରଥମ ଥର ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି 3 ଦିନ ରଜ ପାଳନ କରାଯାଏ। ମହାଭାରତରେ ଦୁର୍ଯ୍ୟୋଧନଙ୍କ ଭଉଣୀଙ୍କ ନାମ କ'ଣ? ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ ଉତ୍ତର ଦେବାକୁ ଚାହୁଁଥିଲେ କମେଣ୍ଟସରେ ଦେବେ। 5 ସେକେଣ୍ଡର ସମୟ ରହିଛି। ଦର୍ଶକ ବନ୍ଧୁ, ଉତ୍ତରଟି ହେଉଛି ଦୁର୍ଶୀଳା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଦର୍ଶକ ବନ୍ଧୁ, 5 ସେକେଣ୍ଡର ସମୟ ରହିଛି। ଉତ୍ତର ଜାଣିଥିଲେ କମେଣ୍ଟସରେ ନିଶ୍ଚିତ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସପୋର୍ଟ କରିବେ। ଉତ୍ତରଟି ହେଉଛି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି କେତେ ବର୍ଷ ବନବାସ ଯାଇଥିଲେ? ଦର୍ଶକ ବନ୍ଧୁ, ସମୟ 5 ସେକେଣ୍ଡ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। ଉତ୍ତରଟି ହେଉଛି 14 ବର୍ଷ। 14 ବର୍ଷ ବନବାସ ଯାଇଥିଲେ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରି। ଶ୍ରୀରାମଚନ୍ଦ୍ର ଦଶରଥଙ୍କର କ'ଣ ଥିଲେ? ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଉତ୍ତର 5 ସେକେଣ୍ଡର ସମୟ। ଉତ୍ତରଟି ହେଉଛି ପୁତ୍ର। ରାମଚନ୍ଦ୍ର ଦଶରଥଙ୍କର ପୁତ୍ର ଥିଲେ। କବି ସମ୍ରାଟ କାହାକୁ କହନ୍ତି? ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଉତ୍ତର ପାଇଁ 5 ସେକେଣ୍ଡର ସମୟ। ସମୟ ସରିଛି। ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉତ୍କଳମଣି ଭାବେ କିଏ ପରିଚିତ? ଦର୍ଶକ ବନ୍ଧୁ, ସମୟ 5 ସେକେଣ୍ଡର। ସମୟ ସରିଛି। ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଦାକ୍ଷେତ୍ର ଭାବେ କେଉଁ ଜିଲ୍ଲା ସୁପରିଚିତ? ସମୟ 5 ସେକେଣ୍ଡ ରହିଛି। ଆଉଥରେ କହି ରଖୁଛି, ଚ୍ୟାନେଲଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଉତ୍ତର ହେଉଛି ଯାଜପୁର। ଧନ୍ୟବାଦ।